ଯାହାର ଶବ୍ଦରେ ପବିତ୍ର ହୁଏ ଓଡ଼ିଶା, ଯାହାର ନାଦରେ ଭୟଭୀତ ହୁଏ ବିରୋଧୀ, ଆମ ପ୍ରଗତିର ଚିହ୍ନ କେବଳ ଶଙ୍ଖ। ଗାଁକୁ ସହରରେ ଯୋଡ଼ିଛି, ମାକୁ ସମ୍ମାନ ଦେଇଛି, ଓଡ଼ିଶାକୁ ସୁସ୍ଥ ରଖିଛି ଶଙ୍ଖ।
ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ସମୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମାନ୍ୟବର ବିଧାୟକଙ୍କ ଦ୍ୱାରା ମୋତେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ମନୋନୀତ କରିଥିବାରୁ ମାନ୍ୟବର ବିଧାୟକ ତଥା ମନ୍ତ୍ରୀଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି। 10 ଗୋଟି ପଞ୍ଚାୟତର ମୋର ସରପଞ୍ଚ, ସମିତି ସଭ୍ୟ ସଭ୍ୟାମାନେ ସମସ୍ତଙ୍କୁ ମୁଁ ମୋର ଆନ୍ତରିକତା ସହିତ ସ୍ୱାଗତ ଜଣାଉଛି। ସମସ୍ତଙ୍କୁ ମୋର ଏତିକି ବିଶ୍ୱାସ, ମାନ୍ୟବର ବିଧାୟକ ଆମ ପ୍ରତି ଯେଉଁ ବିଶ୍ୱାସ ରଖିଛନ୍ତି ଏବଂ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ନିଶ୍ଚିତ ଭାବେ ଆମେ 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ମୁଁ ମଧ୍ୟ ତାଙ୍କର ଆଶୀର୍ବାଦରୁ ନିଶ୍ଚିତ ଭାବେ ଜୟଯୁକ୍ତ ହେବି ଏବଂ ମୋର 10 ଗୋଟି ପଞ୍ଚାୟତରୁ ସରପଞ୍ଚ, ସମିତି ସଭ୍ୟା ମଧ୍ୟ ନିଶ୍ଚିତ ଭାବେ ଜୟଯୁକ୍ତ ହେବେ ବୋଲି ମୋର ବିଶ୍ୱାସ ଅଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର।
ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି 4 ନମ୍ବର ଜୋନ୍ର ଜନସାଧାରଣମାନଙ୍କୁ, ଯିଏ ତାଙ୍କର ଭଲ ପାଇବା ଏବଂ ବିଶ୍ୱାସ ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ ଲଗାତାର ଜାରି ରଖିଛନ୍ତି। ଏବଂ ମୋର ବିଶ୍ୱାସ, ଆଗାମୀ ତ୍ରିସ୍ତରୀୟ ନିର୍ବାଚନରେ 20 ତାରିଖରେ ଖଇରାର 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀମତୀ ରଶ୍ମିତା ମହାପାତ୍ର ଶଙ୍ଖ ଚିହ୍ନରେ ଏବଂ ବିଭିନ୍ନ 10 ଗୋଟି ପଞ୍ଚାୟତର ସରପଞ୍ଚ ଏବଂ ସମିତି ପ୍ରାର୍ଥୀ ପ୍ରାର୍ଥିନୀ ନିଶ୍ଚୟ ବିଜୟ ଲାଭ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନକଲ୍ୟାଣକାରୀ ଯୋଜନା, ଯେଉଁଥିରେ 4 ନମ୍ବର ଜୋନ୍ରେ ଆଦର୍ଶ ସ୍କୁଲ ମଧ୍ୟ କରାଯାଇଛି, ଖଇରା ହାଇସ୍କୁଲର 5T ମାଧ୍ୟମରେ ରୂପାନ୍ତକରଣ କରାଯାଇଛି, ଖଇରା ହସ୍ପିଟାଲର ଅପଗ୍ରେଡେସନ କରାଯାଇଛି ଏବଂ ଖଇରା ଥାନା ନୂତନ ଭାବେ କରାଯାଇଛି, ବ୍ଲକର ଅପଗ୍ରେଡେସନ କରାଯାଇଛି ଏବଂ ପାଇପ୍, ଅଣ୍ଡରଗ୍ରାଉଣ୍ଡ ପାଇପ୍ ଯୋଗେ ଇରିଗେସନ କରିବା ଯେଉଁ 300 କୋଟି ଟଙ୍କାର ଯୋଜନା, ତାହା ମଧ୍ୟ ଖଇରାର 4 ନମ୍ବର ଜୋନ୍ ଦେଇ ଯାଇଛି। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ 22 ବର୍ଷ ହେଲା ସେବା କରୁଛନ୍ତି ଏବଂ ମୋର ବାପା, ମୋର ରାଜନୈତିକ ଗୁରୁ ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀ 40 ବର୍ଷ ହେଲା ଖଇରା ସିମୁଳିଆକୁ ପିଲା ଭଳି ପାଳିଥିଲେ ଏବଂ ମୁଁ 7.5 ବର୍ଷ ହେଲା ଆପଣମାନଙ୍କ ପାଇଁ କିଛି ଦିନ ରାତି ପରିଶ୍ରମ କରି ଆପଣମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ସବୁବେଳେ ଚେଷ୍ଟା କରୁଛି। ମୁଁ ଚାହିଁଛି ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଏବଂ ଇଏ ଯେଉଁ ଶାନ୍ତି ଆଉ ପ୍ରଗତି ଆଣିବା କ୍ଷେତ୍ରରେ ମୁଁ ଆପଣମାନଙ୍କ ସହଯୋଗକୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ମୁଁ ଆଶା କରିବି, ଆଗାମୀ ତ୍ରିସ୍ତରୀୟ ନିର୍ବାଚନରେ ଆପଣମାନେ ମାନ୍ୟବର ନବୀନ ପଟ୍ଟନାୟକକୁ ଆଶୀର୍ବାଦ କରିବେ ଶଙ୍ଖ ଚିହ୍ନରେ, ତାଙ୍କର ପ୍ରାର୍ଥିନୀ ଶ୍ରୀମତୀ ରଶ୍ମିତା ମହାପାତ୍ର। ତା ଛଡ଼ା ଆମର ସହକର୍ମୀ ହିସାବରେ ବିଭିନ୍ନ ପଞ୍ଚାୟତର ମୁଁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାମନା କରୁଛି। ଗୋଟେ ସେକେଣ୍ଡର ଆଶୀର୍ବାଦ ଆମକୁ ପୁଣି 5 ବର୍ଷ ପାଇଁ ଶକ୍ତି ଦେବ ଆପଣମାନଙ୍କ ପାଇଁ ସେବା କରିବା ପାଇଁ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ, ବିଜେଡି କି ଜୟ।